କୁର୍ମି ବଟିକା ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିସ୍ଥିତ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି କୁର୍ମି ନାଶକ ଦିବସ ଅବସରରେ କୁର୍ମି ବଟିକା ଦିଆଯାଇଥିଲା। ହେଲେ ପିଲାମାନେ ବଟିକା ଖାଇ ଅସୁସ୍ଥ ହୋଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହ ସହକାରୀ ଶିକ୍ଷକ ପିଲାମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତରଖାନାରେ ଚିକିତ୍ସିତ ପରେ ସେମାନେ ଧୀରେ ଧୀରେ ସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏହି କୁର୍ମି ବଟିକା ଖାଇ ପିଲାମାନେ ଅସୁସ୍ଥ ହୋଇପଡ଼ିଲେ, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବା କଥା ଏବେ ଆଲୋଚନା ହେଉଛି।
ରିନି ମଲ୍ଲିକ।
କଣ ହେଇଛି କହିଲେ, କାହିଁ ମେଡିକାଲ ଆସିଛ?
ମେଡ଼ିକାଲ ଆମ ପିଲାଙ୍କୁ କି ମେଡ଼ିସିନ ସ୍କୁଲରେ ଦେଇକିରି ତାଙ୍କୁ ବେହୋସ ହେଇଯାଉଛନ୍ତି। ମେଡ଼ିସିନ ମେଡ଼ିକାଲ ନେଇକି ଆସନ୍ତି, ଆମ ଗାର୍ଡ଼ିଆନକୁ ବି ଖବର ଦେଇନାହାନ୍ତି। ଆମ ପିଲାଙ୍କୁ ଆମେ ପଠାଉଛୁ, ଏମିତି ଆଙ୍କର କିଛି ଆଙ୍କର ବି ନାହିଁ ଦାୟିତ୍ୱ କିଛି। ଆମ ଖବର ଆମ ଆଶା ଦିଦି ଖବର ଦେଲେ ଆମେ ଆସିଛୁ ଦୌଡ଼ିକିରି।
ପିଲାଙ୍କର ଅବସ୍ଥା କ'ଣ ଅଛି?
ବାନ୍ତି ହେଉଛି, ମୁଣ୍ଡ ବୁଲଉଛି, ବେହୋସ ହୋଇ ପଡ଼ିଛନ୍ତି ଆଉ କ'ଣ।
କେତେ ପିଲା ହେବେ?
8-10 ଜଣ ଆସିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ସହକାରୀ ଶିକ୍ଷକ, ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ। ପିଲାମାନେ ଏଇ ଯେଉଁ କୁର୍ମି ବଟିକା ଖାଇ, କୁର୍ମି ବଟିକା, ଆଲବେଣ୍ଡାଜୋଲ ବଟିକା ଖାଇ ସେମାନେ କ'ଣ ହେଇଛି ନା ସଂକ୍ରମଣ ହେଇଛି, ମାନେ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ତେଣୁ କାହାର ମୁଣ୍ଡ ବିନ୍ଧିବା, କାହାର ବାନ୍ତି ହେବା, ଏଇସବୁ ଯୋଗୁଁ ତାଙ୍କୁ ହସ୍ପିଟାଲକୁ ଆଣିଛୁ। ହାରାହାରି 20 ଜଣ ପିଲା। ଏବେ ଜଣେ ଜଣେ ତ ଆସୁଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ଦେଇଥିଲା ନା।